ପ୍ରଥମେ କରୋନା ଓ ପରେ ପରିକ୍ରମା ପ୍ରକଳ୍ପର ଆଳରେ ବନ୍ଦ ରହିଥିଲା ଶ୍ରୀମନ୍ଦିରର ଚାରିଦ୍ୱାର। କେବଳ ସିଂହଦ୍ୱାର ପଟେ ଭକ୍ତ ପ୍ରବେଶ କରୁଥିଲେ। ବହୁ ଦାବି ପରେ ପଶ୍ଚିମ ଦ୍ୱାର ପଟେ ପରିଚୟ ପତ୍ର ଦେଖାଇ ପୁରୀ ସହରର ବାସିନ୍ଦାଙ୍କ ପ୍ରବେଶର ବ୍ୟବସ୍ଥା କରାଗଲା। ହଠାତ୍ କୌଣସି ଅଲିଖିତ ଆଦେଶ ବଳରେ ସେହି ପଶ୍ଚିମ ଦ୍ୱାର ପଟେ ପଣ୍ଡାମାନେ ଯାତ୍ରୀଙ୍କୁ ମଧ୍ୟ ନେଲେ। ବଡ଼ଦାଣ୍ଡର ଲମ୍ବା ବ୍ୟାରିକେଡରେ ଛିଡା ହୋଇ ଶିଶୁଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଭକ୍ତଗଣ ଯମ ଯନ୍ତ୍ରଣା ଭୋଗିଲେ। ଅନେକ ଅସୁସ୍ଥ ହୋଇ ଡାକ୍ତରଖାନା ମଧ୍ୟ ବୁହା ହେଲେ। କିଛି ସମୟ ଭକ୍ତଙ୍କୁ ପିଇବା ପାଣି ଯୋଗାଇବା ଓ ସେମାନଙ୍କ ଉପରେ ଜଳସେଚନର ବ୍ୟବସ୍ଥା ମଧ୍ୟ କରାଗଲା। ପରେ ବଡ଼ଦାଣ୍ଡରେ କୌଣସି ଉର୍ବର ମସ୍ତିଷ୍କର ଯୋଜନାରେ ଏସି ଟନେଲ କରାଗଲା। ତାର ମାସିକ ବିଲ୍ ଆସିଲା ପ୍ରାୟ 15 ଲକ୍ଷ ଟଙ୍କା। ପ୍ରଥମେ ଖରାରେ ଆସିଥିବା ଭକ୍ତଗଣ କିଛି ସମୟ ସେହି ଟନେଲରେ ପଶି ପୁନର୍ବାର ଖରାକୁ ବାହାରିବାରେ ପୁରୀରୁ ଫେରି ନିଜ ଘରେ ଅଧିକ ଅସୁସ୍ଥ ହେଲେ। ସବୁଆଡୁ ଦାବି ଉଠିଲା ଧର୍ମ, ଅର୍ଥ, କାମ ଓ ମୋକ୍ଷ ଚତୁର୍ବର୍ଗର ପ୍ରତୀକ ଶ୍ରୀମନ୍ଦିରର ଚାରି ଦ୍ୱାରଙ୍କୁ। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଲକ୍ଷାଧିକ ଭକ୍ତଙ୍କ ଦସ୍ତଖତ ସଂଗ୍ରହ କରାଯାଇ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳଙ୍କୁ ପ୍ରଦାନ କରାଗଲା। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏହି ଦାବିରେ ସମଗ୍ର ରାଜ୍ୟରେ ଜନଜାଗରଣ ଯାତ୍ରା କରାଗଲା। ଦୃଷ୍ଟି ଆରମ୍ଭରୁ ହିଁ ସେହି ଦାବି ପ୍ରତି ସମର୍ଥନ ପ୍ରଦାନ କରିଥିବା ବେଳେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଓ ପୁରୀ ଜିଲ୍ଲା ଓକିଲ ସଂଘ ଆଦି ମଧ୍ୟ ସେହି ଆନ୍ଦୋଳନରେ ଯୋଡ଼ି ହେଲେ। ଏହି ଦାବିକୁ ଓଡ଼ିଶାରେ ନିଜର ନିର୍ବାଚନୀ ପ୍ରସଙ୍ଗ କଲା ଭାରତୀୟ ଜନତା ପାର୍ଟି। ଦାବି ପ୍ରତି ମିଳିଲା ମଧ୍ୟ ଅଭୂତପୂର୍ବ ସମ୍ବର୍ଦ୍ଧନା। ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଚାଲିଥିବା ନବୀନ ସରକାରଙ୍କର ପତନ ଘଟିଲା। ଲୋକସଭାରେ ଦଳର ସାଂସଦଙ୍କ ସଂଖ୍ୟା ଶୂନରେ ପହଞ୍ଚିଲା। ନିଜର ପ୍ରତିଶ୍ରୁତି ରକ୍ଷା କରି ଶପଥ ନେବାର ମାତ୍ର 12 ଘଣ୍ଟା ମଧ୍ୟରେ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂତନ ମନ୍ତ୍ରିମଣ୍ଡଳ ସହ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଭକ୍ତଙ୍କ ପ୍ରବେଶ ପାଇଁ ଖୋଲିଦେଲେ। ଚାରିଦ୍ୱାର ଖୋଲିବାର ଖବର ସମଗ୍ର ଦେଶରେ ବ୍ୟାପିବା ପରେ ଆସିଲା ରଜ ଓ ଇଦ୍ ଜନିତ ଚାରିଦିନିଆ ଛୁଟି। ପୁରୀରେ ବଢିଲା ଭକ୍ତଙ୍କ ଗହଳି। ଭୋଗ ଓ ଅବକାଶ ଆଦି ନୀତି ସମୟରେ ଦର୍ଶନ ବନ୍ଦ ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ କାରଣରୁ ଅନେକ ଭକ୍ତ ହଇରାଣ ହେଲେ। ଏହା ସୁବର୍ଣ୍ଣ ସୁଯୋଗ ଆଣିଦେଲା ପୂର୍ବ ସରକାରର ଅନୁଗତମାନଙ୍କୁ। ମାତ୍ର 2 ଦିନ ତଳେ ରାଜ୍ୟ ଭାର ଗ୍ରହଣ କରିଥିବା ସରକାରଙ୍କୁ ସମାଲୋଚନା କରିବା ଆରମ୍ଭ ହୋଇଗଲା। 2 ଦିନ ପୂର୍ବେ ଦୃଷ୍ଟି ମାଧ୍ୟମରେ ଆମେ ସମସ୍ୟାର ତର୍କସଙ୍ଗତ ଗଠନମୂଳକ ସମାଧାନ ପ୍ରଦାନ କରିଥିଲୁ। ସୋମବାର ଦିନ ଶ୍ରୀମନ୍ଦିରର ସେବକ, ବିଜୁ ଜନତା ଦଳର ନେତା ତଥା ପୁରୀର ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ ଏ ସମ୍ପର୍କିତ ବକ୍ତବ୍ୟ ନବୀନ ପାଣ୍ଡିଆନ ଅନୁଗତମାନଙ୍କ ପାଟିକୁ ଚୁପ୍ କରିଦେଇଛି।
ଜଗନ୍ନାଥ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁଭଳି ଭାବେ ଭକ୍ତ ଦିନକୁ ଦିନ ଆସୁଛନ୍ତି, ଚାରିଦ୍ୱାର ଖୋଲାଗଲା, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଚାରିଦ୍ୱାର ଖୋଲାଗଲା ପରେ ଭିତରେ ଯେଉଁ 7-5 ପଟେ ଗୋଟିଏ ପଟେ ଯିବା ପାଇଁ ରାସ୍ତା, ତେଣୁ କରିକି ତାକୁ ଭିତରେ କିଛି ସିଷ୍ଟମ କରାଯାଏ ନାହିଁ ଲୋକ ଭକ୍ତଙ୍କ ପାଇଁ। ତେଣୁ ଚାରିଦ୍ୱାର ଲୋକ ଗଲା ପରେ ଲୋକ ଭିତର ବେଢ଼ାରେ ବହୁତ ହଇରାଣ ହେଉଛନ୍ତି। ଏତେ ଯେଉଁମାନେ ବୟସ୍କ ଲୋକ, ଛୋଟ ପିଲା, ଯେଉଁମାନେ ଦେହ ଖରାପ, ସେମାନେ ବହୁତ ଚିପି ହେଉଛନ୍ତି। ତେଣୁକରି ଏଇ ଯେଉଁ ସମୟଟା ଯେଉଁ ଛୁଟି ହେଇଛି, ଏତେ ପରିମାଣରେ ଭକ୍ତ ଆସୁଛନ୍ତି ଆଉ ଚାରିଦ୍ୱାର ଖୋଲା ଶୁଣିକି ଲୋକ ଆସୁଛନ୍ତି, ତାଙ୍କ ପାଇଁ ଟିକେ ନାକୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଟିକେ ଟାଇମ୍ ରଖି ଆସିଲେ ଟିକେ ଭିତରେ ସୁବିଧା ନହେଲା ଯାଏକା ଟିକେ ଡେରି କରି ଆସିବା ପାଇଁ ମୁଁ ଅନୁରୋଧ କରୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ। କାରଣ ମହାପ୍ରଭୁ ଜଗନ୍ନାଥ ସବୁ ଯେଉଁଠି ଡାକିବ ଶୁଣିବେ। କୋଟି କୋଟି ଠାକୁରଙ୍କ ଜଗନ୍ନାଥ, ସିଏ ଯେଉଁଠି ଡାକିଲେ, ହିମାଳୟ ଡାକିଲେ ଶୁଣିବେ, ଲଣ୍ଡନ ଡାକିଲେ ଶୁଣିବେ, ଯେଉଁଠି ଡାକିଲେ ଶୁଣିବେ। କିନ୍ତୁ ଏତେ ଗହଳିରେ ଆସନ୍ତୁ ନାହିଁ। ଟିକେ ଗହଳି କମିଲେ ଏବଂ ଭିତରେ ଯେଉଁ ସିଷ୍ଟମଟା ହେବା କଥା, କି ସିଷ୍ଟମଟା ଟିକେ ଚେଞ୍ଜ କଲେ ଭକ୍ତ ପାଇଁ ସୁବିଧା ହେଲା ପରେ ଆପଣମାନେ ଆସନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବେ।